ଜନ୍ମ ଦେଇଥିବା ବାପା ମାଙ୍କୁ ହାଣିଲା ପୁଅ। ନୃଶଂସ ପୁଅର ନିର୍ମମ ଆକ୍ରମଣ। ପାରିବାରିକ ବିବାଦ ହେଲା ରକ୍ତରଞ୍ଜିତ। ପାରିବାରିକ କଳହରୁ କରୁଣ ପରିସ୍ଥିତି। ପୁଅ ନିର୍ମମ ଆକ୍ରମଣ କରିଛି। ଜନ୍ମ ଦେଇଥିବା ବାପା ମାଙ୍କୁ ଆକ୍ରମଣ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନସ୍ଥ ଖେରଙ୍ଗ ପଞ୍ଚାୟତ ତଳବନ୍ଧ ଗାଁରେ ନିଜ ଜନ୍ମ କଲା ବାପା ଓ ମାଙ୍କୁ ହାଣିଲା ନୃଶଂସ ପୁଅ। ଗୁରୁତର ଅବସ୍ଥାରେ ବୃଦ୍ଧ ବାପା ମାଙ୍କୁ ଉଦ୍ଧାର କରାଯାଇ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ପୁଅ ହେଉଛି ଖେରଙ୍ଗ ପଞ୍ଚାୟତ ତଳବନ୍ଧ ଗାଁର ମନୋଜ ନାୟକ। ବୃଦ୍ଧ ପିତା ହେଉଛନ୍ତି ମଧୁସୂଦନ ନାୟକ ଓ ମାତା ମାଧୁରୀ ନାୟକ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ବାପା ବୋଉ ସବୁ ଠିକ୍ ଥିଲେ, ସିଏ ଏକୁଟିଆ ଥିଲେ ମୋ ଭାଇ। ଆଉ ମୁଁ ଯେତେବେଳେ ଗଲି ମୋବାଇଲ ଆଉ ଟର୍ଚ ଚାର୍ଜ କରିଦେ, ଆସିଲା ବେଳକୁ ପୁରା କ'ଣ ରକ୍ତରେ ଗାଧେଇ ପଡ଼ିଛି। ମୋ ବାପା କହିଲେ, ତୋର କ'ଣ ହେଇଛି ବୋଉ? ସେ କହିଲେ ବୁଜାଲି ପଶିକି ଆଣି ଉଣିକି ପୁରା ମୋତେ କୁଚେଇ କାଚେଇ ପକେଇଛନ୍ତି। ସେ ଦାନ୍ତ ଝାଡ଼ା ପକେଇକି ପାଣି ଦେନି ତାର କାହିଁ କିଏ ଜାଣା। 3 ଦିନ ହେଲା ତା ଭାଇ ଆସୁଛି ଦୌଡ଼ିକି, ତା ଭାଇ ତା କ'ଣ କନି ସେ ଟୁକା ସବୁ ତା ସାଙ୍ଗ ପିଲା ସବୁ ଆସିକି ମେଞ୍ଚେ ପଶିକି ଆଣିଛନ୍ତି ଉଳା ବାଟେ ଯାଇକି। ପୁରା ସିରିୟସ୍, ଦାନ୍ତ ଜାବ ଖୋଲି ମୁଁ ପାଣି ପୁଣି ରକ୍ତରେ ଗାଧେଇ ଯାଇଛନ୍ତି ଘରେ। ଆଉ ସିଏ ମୋ ବାପା ବୋଉ ଦାବି କରେ ସବୁଦିନ ପାଇଁ ସେ କାରାଦଣ୍ଡକୁ ପଳେଇ ଯାଉ। କାହିଁକି ଆମକୁ ଲକ୍ଷ ଲକ୍ଷ ଟଙ୍କା ଦେନା କରି ତାକୁ ବାହାଘର କରିଥିଲୁ, ଖାଲି ଖାଲି ଆଣିକି ଆମକୁ ବହୁତ ପାଲା କଲାଣି, ସେ ଜମା ଆମକୁ ଚଳେଇ ଦଉନି।
ଉପରେ ବସିଥିଲୁ, ଗୋଟେ ବାଇକ୍ ଆଇଲା। ବାଇକ୍ ଆସିକି ଦୋକାନ କତିରେ ରହିଲା। ରହିକି ସେଠିକି ଗଲେ ଲୋକ, ଆମେ କିନ୍ତୁ ଦେଖିନୁ। ଗଲେ, ବାଇକ୍ ଏଠି ରହିଲା। କୁକୁର କିନ୍ତୁ ଭୁକିଲା, ଆମେ ସେଇଠି ଥିଲୁ। ତା 10 ମିନିଟ୍ ପରେ ଲୋକ ଡାକିଲେ ଆଉ କହିଲେ ହାଣି ଦେଇଛନ୍ତି ଲୋକ, ରକ୍ତ ଜୁଡ଼ୁପୁଡ଼ୁ ହେଇଛି। କାହିଁକି ଏନ୍ତା ପୁଅ ହାଣି ତ ସେ ତ ବୁଢ଼ା ନିଜେ କହୁଛି ମୋ ପୁଅ ମୋ ବୋଉ। ଆଉ ଆମେ ଆଉ ଆଖିରେ ତ ଦେଖିନୁ। ଯିଏ ହଣା ଖାଇଲେ ସେମାନେ ତ କହୁଛନ୍ତି ଆମ ପୁଅ ବୋଉ। ବାହାର ଲୋକ କାହାକୁ ଆଣିଥିବ ଦିଟା ଟୁକା ଯେତେବେଳେ, ତାର ତ ଗୋଟିଏ ପୁଅ ନା। ବହୁତ ସିରିୟସ୍, ବଞ୍ଚିବା ମରିବା ସମସ୍ୟା, ମାନେ ବେଠେକିନା କହିହେବନି।
ଯେଉଁ ବାପା ପିଲାଦିନେ କାନ୍ଧରେ ବୁଲାଇଥିଲେ, ଛୋଟରୁ ବଡ଼ କରିଥିଲେ, ଆଜି ସେହି ଅଯୋଗ୍ୟ ପୁଅ ବାପାଙ୍କୁ ହାଣି ରକ୍ତରେ ଜୁଡ଼ୁବୁଡ଼ୁ କରିଦେଇଛି। ସାଇପଡ଼ିଶା ଲୋକେ କହୁଛନ୍ତି ଏମିତି ହାଣିଛନ୍ତି ଯେ ବଞ୍ଚିବେ କି ମରିବେ ଜଣାନାହିଁ। ଆଉ ଏପଟେ ଭଉଣୀ କହୁଛି ଜହ୍ଲାଦ ଭାଇକୁ ସବୁଦିନ ପାଇଁ ଜେଲ୍ ହେଇଯାଉ। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।